ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି और ଟିମ୍ 60 ଅଛି, ସବୁ ଆମର ଯେଉଁ କ୍ରାଇମ୍ କଣ୍ଟ୍ରୋଲରେ ଯେତେ ବି ଆମର ଟିମ୍ସ କାମ କରୁଛନ୍ତି, ସେମାନେ ଭେରିଫିକେସନ୍ କରୁଛନ୍ତି। ଆଉ ଯେକୌଣସି ଲୋକ ଏମିତି ଆଇନ ଉଲ୍ଲଙ୍ଘନ କରିବା ମିଳୁଛି, ତା ଉପରେ ଆକ୍ସନ୍ କରାଯାଉଛି। ଆଉ ଆମେ ଏମିତି ସବୁ ଲୋକଙ୍କ ଉପରେ ୱାଚ୍ ରଖୁଛୁ ଯେଉଁମାନେ କି ଆଣ୍ଟି ସୋସିଆଲ ନେଚରର ଅଛନ୍ତି ୟା ମାନେ ୱେପନ୍ ୟୁଜ୍ କରୁଛନ୍ତି ଲୋକଙ୍କୁ ଡରାଇବାକୁ और ଭୟ ସୃଷ୍ଟି କରିବା ପାଇଁ।
ସାର୍, ଯେଉଁମାନେ ବନ୍ଧୁକ ଧରି ସୋସିଆଲ ମିଡିଆରେ ରିଲ୍ସ କରୁଛନ୍ତି ବା ସେମାନେ ତାକୁ ଲୋକଙ୍କୁ ଡରାଇବା ପାଇଁ, ଭୟଭୀତ କରିବା ପାଇଁ କହୁଛନ୍ତି, ସେମାନଙ୍କୁ ସାର୍ ୱାର୍ଣ୍ଣିଂ କ'ଣ ରହିବ ସାର୍ ପୋଲିସର?
ଦେଖନ୍ତୁ, ଇଏ ସବୁ ଯେଉଁ ଟ୍ରେଣ୍ଡ ଚାଲିଛି ତାକୁ ନେଇକି ମୁଁ ଏତିକି କହିପାରିବି କି ଏସବୁ ଯେଉଁ ଟ୍ରେଣ୍ଡସ୍ ଅଛି ଏସବୁକୁ ଆମର ସୋସିଆଲ ମିଡ଼ିଆ ଯେଉଁ ୟୁନିଟ୍ ଅଛି, IT cell, ସେମାନେ ୱାଚ୍ ରଖୁଛନ୍ତି। और ଯେଉଁଠି ବି କିଛି ଆମକୁ ମାନେ ରଙ୍ଗ ଡୁଇଙ୍ଗ ୟା ଏମିତି କ୍ରିମିନାଲ ଆକ୍ଟିଭିଟି ମିଳୁଛି, ସର୍ଭେଲେନ୍ସ ରଖାଯାଉଛି ଆଉ କ୍ଲୋଜ୍ ୱାଚ୍ ଆମେ ରଖୁଛୁ। ଯଦି କୌଣସି ବି ଆକ୍ଟିଭିଟି ମିଳୁଛି, ତା ଉପରେ ଆକ୍ସନ୍ ବି ଆମେ କରୁଛୁ।
ସାର୍, ଅଶ୍ଳୀଳତା ଭର୍ତ୍ତି ହେଇଗଲାଣି ଇନଷ୍ଟାରେ ଏବେ ଆମେ ଦେଖୁଛେ, ବେସିକାଲି ଷ୍ଟୁଡେଣ୍ଟ ମାନେ। ଏ ନେଇକି ଆପଣ ଏଜୁକେସନାଲ ଇନଷ୍ଟିଟ୍ୟୁସନ ନୋଟିସ୍ କରିବେ କି?
ଦେଖନ୍ତୁ, ଆଜ୍ ଆଣ୍ଡ when କିଛି ରିପୋର୍ଟ ଆସିବ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।